ଭୀମ ଆର୍ମି ଶ୍ରମିକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭୀମ ଆର୍ମି ଶ୍ରମିକ ସଂଗଠନ ଜିନ୍ଦାବାଦ।
ରେଳ ବିଭାଗରେ ଚାଲିଛି ଶ୍ରମିକ ମାରଣା ନୀତି। ଠିକାଦାର ଏବଂ ରେଳ ବିଭାଗ ଅଫିସରଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ନିରୀହ ଶ୍ରମିକ। ଖୋର୍ଦ୍ଧା ଡିଭିଜନରେ କାମ କରୁଥିବା ଠିକା କର୍ମଚାରୀଙ୍କ ଉପରେ ବଢ଼ି ଚାଲିଛି ଶୋଷଣ। ମୁହଁ ଖୋଲିଲେ ଚାକିରିରୁ ଛୁଟି କରିଦିଆଯାଉଛି। ଏମିତି ଅଭିଯୋଗ ଆଣିଛି ଭୀମ ଆର୍ମି ଶ୍ରମିକ ସଂଗଠନ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଡିଭିଜନରେ। ୱାଟରିଂର ଠିକାଦାର ବିପିନ ବିହାରୀ ଦାସ ଶ୍ରମିକଙ୍କୁ ସମ୍ପୂର୍ଣ୍ଣ ମଜୁରୀ ନ ଦେଇ 498 ଟଙ୍କାରୁ 350 ଟଙ୍କା ଦେଉଛି ଏବଂ ଯିଏ ମୁହଁ ଖୋଲୁଛି ତାକୁ ଛଟେଇ କରି ଦିଆଯାଉଥିବା ଅଭିଯୋଗ ହୋଇଛି। ରେଳ ବିଭାଗର ସିନିୟର ଡିଏମ୍ ଶ୍ରୀ ଲିଙ୍ଗରାଜ ତ୍ରିପାଠୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଶ୍ରମିକ ଶୋଷଣ ବିରୋଧରେ ଭୀମ ଆର୍ମି ଶ୍ରମିକ ସଂଗଠନ ତରଫରୁ ରଣହୁଙ୍କାର। ଭୀମ ଆର୍ମି ରାଜ୍ୟ ସଚିବ ଭୈରବ ବେହେରାଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲା ସଭାପତି କୁନାଲ ରାବଣ ଏବଂ ସମସ୍ତ ୱାଟରିଂର ସମସ୍ତ ଶ୍ରମିକ ଖୋର୍ଦ୍ଧା ଡିଆର୍ଏମ୍ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଛନ୍ତି।
ଜୟ ଭୀମ। ମୋ ନାଁ ସର୍ବେଶ୍ୱର ନାୟକ, ମୁଁ ଭୀମ ଆର୍ମି ଖୋର୍ଦ୍ଧା ଜିଲ୍ଲା ସଭାପତି। ଦେଖନ୍ତୁ, ଏଠି ରେଳ ବିଭାଗରେ ଯେଉଁଭଳି ଭାବରେ ଶ୍ରମିକ ଶୋଷଣ ଚାଲିଛି, ତାହାକୁ ତ ଭୀମ ଆର୍ମି କେବେ ବରଦାସ୍ତ କରିବ ନାହିଁ। ଏବଂ ଏଇ ଯେଉଁ ଲିଙ୍ଗରାଜ ତ୍ରିପାଠୀ ଯିଏ ସିନିୟର ଡିଏମ୍ ଯେଉଁ ବସିଛନ୍ତି, ଯେଉଁଭଳି ଭାବରେ ଶ୍ରମିକମାନଙ୍କୁ ଅଣଦେଖା କରୁଛନ୍ତି, କଣ୍ଟ୍ରାକ୍ଟରଠୁ ଲାଞ୍ଚ ଖାଉଛନ୍ତି, ତାହାକୁ ଭୀମ ଆର୍ମି କେବେ ବରଦାସ୍ତ କରିପାରିବ ନାହିଁ। ଏବଂ ଏଇ ଯେଉଁ କଣ୍ଟ୍ରାକ୍ଟର ବିପିନ ବିହାରୀ ଦାସ, ମୁଁ ତାଙ୍କୁ ଚେତାବନୀ ଦେବାକୁ ଚାହୁଁଛି, ଏ ଶ୍ରମିକମାନଙ୍କ ଉପରେ ଯେଉଁ ଆପଣ ଶାସନ କରୁଛନ୍ତି, ତାହାକୁ ତୁରନ୍ତ ବନ୍ଦ କରନ୍ତୁ। ନଚେତ୍ ଆପଣଙ୍କ କଣ୍ଟ୍ରାକ୍ଟର ସେଠି ଟର୍ମିନେଟ୍ କରିବା ପର୍ଯ୍ୟନ୍ତ ଭୀମ ଆର୍ମି ଲଢ଼େଇ କରିବ। ଇଏ ତ ଆମେ ଟ୍ରେଲର ଦେଖେଇଛୁ ଆପଣଙ୍କୁ ହଙ୍ଗର ଷ୍ଟ୍ରାଇକ୍ର। ଆମେ ଆପଣଙ୍କୁ ସେ ବିଗତ 12 ତାରିଖ, ବିଗତ 4 ତାରିଖର ରାଲି ଆମେ ଦେଖେଇନୁ। ଯଦି କୌଣସି ଶ୍ରମିକଙ୍କର ସମାଧାନ, ସବୁ ସମସ୍ୟା ସମାଧାନ ନ ହୁଏ, ଆମେ ଆଗାମୀ ଦିନରେ ବିରାଟ ଏକ ଆନ୍ଦୋଳନ ଆରମ୍ଭ କରିବୁ। ଏଇ ଡିଆର୍ଏମ୍ ଅଫିସ ଆଗରେ ହଜାର ହଜାର ଶ୍ରମିକମାନେ ଆସିବେ, ଆନ୍ଦୋଳନ କରିବେ।
କାଲିମ ଖାନ, ୱାଟରିଂ ଷ୍ଟାଫ୍ ସୁପରଭାଇଜର। ସେଦିନ ହେଇଥିଲା ଯେ ଆମର ଯେଉଁ କଣ୍ଟ୍ରାକ୍ଟର ବିପିନ ବିହାରୀ ଦାସ, ସେ ଆସି ଆମକୁ କହିଲେ, ତମେ 50 ଟଙ୍କା ଏଗ୍ରିମେଣ୍ଟ ପେପର ଆଣିକି ଦିଅ। ଆମେ କହିଲେ, କାହିଁକି 50 ଟଙ୍କା ଏଗ୍ରିମେଣ୍ଟ ପେପର ଦେବୁ? ନା, ତମର ଠିକ୍ ଦରମା ଦିଆହେଉଛି, ଠିକ୍ ପିଏଫ୍ ଦିଆହେଉଛି, ଠିକ୍ ସମୟରେ ତମକୁ ସବୁ ଜିନିଷ ଦିଆହେଉଛି। ଆମେ ତ କହିଲେ, ଆମକୁ ଠିକ୍ ତ ଦରମା ଦିଆହେଉନି, ଠିକ୍ ପିଏଫ୍ ଦିଆହେଉନି, ଠିକ୍ କିଛି ଦିଆହେଉନି, ଆମେ କାହିଁକି ଦେବୁ? ସେ ଆମକୁ କାମରୁ ବହିଷ୍କାର କରିଦେଲେ। ଆମର ଦରମା ହେଉଛି 498, ଏସ୍ଏଫ୍ କୋଟି 431, କିନ୍ତୁ ସିଏ ଆମକୁ ଆମେ 350 ଟଙ୍କା ପାଉଛୁ।
ଅଭିଯୋଗ କଲା ପରେ କ'ଣ କହୁଛି?
ସେ ଯେମିତି ଆମେ ସମସ୍ତେ ପିଲା ଯାଇକି ଅଭିଯୋଗ କଲୁ, ସେ ଆମ କାମରୁ ବହିଷ୍କାର କରିଦେଲା ଆଉ ଡରଉଛି, ଧମକଉଛି, ଚମକଉଛି, ତମକୁ ଆମେ ଏଠି ରଖିବାକୁ ଦେବିନି, ଇଏ କରିବିନି, ଆମକୁ ବହୁତ ପ୍ରକାର ସେ କଥା। ସେ ତିନି ଜଣ ନେଇଥିଲେ। ଆମର ଇଏ ନାଁଟା ହେଲା ବିଚି ସ୍ୱାଇଁ, ଆଉ ତାପରେ କୁନା ଭାଇ, ଆଉ ତାପରେ ଆମର ଇଏ କଣ୍ଟ୍ରାକ୍ଟର ନେଇଥିଲା ଆମର।
ଭୈରବ ପ୍ରସାଦ ବେହେରା, ଷ୍ଟେଟ୍ ସେକ୍ରେଟାରୀ, ଭୀମ ଆର୍ମି ଓଡ଼ିଶା।
କ'ଣ କହିବେ ସାର୍, କ'ଣ ହେଇଛି ଆଜି ଧାରଣା ବସି?
ଦେଖନ୍ତୁ, ଗତ ଜୁନ୍ ମାସ 12 ତାରିଖରେ ଆମର ରେଳ ସଦନ ଘେରାଉ ହେଇଥିଲା ଆଉ ଆମର ନ୍ୟାସନାଲ ପ୍ରେସିଡେଣ୍ଟ ଯେ ବିନୟରତନ ସିଂ ଆସିଥିଲେ ଆଉ ଆମର ଷ୍ଟେଟ୍ ଟିମ୍ ତାଙ୍କୁ ଡିଜିଏମ୍ ଏ କେ ମିଶ୍ରଙ୍କୁ ଭେଟ କରିଥିଲୁ। ଆମେ ଦାବିପତ୍ର ଦେଇଥିଲୁ ଆଉ ସେ ଦାବିର ବିଚାର କରିବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 15-20 ଦିନ ଯାଇନି, ଆମର ଖୋର୍ଦ୍ଧା ରୋଡ଼ ଷ୍ଟେସନର ଯେଉଁ ୱାଟରିଂ ଡିଭିଜନ ଅଛି, ତା ଦେହରେ ଦୁଇଟା ପିଲାଙ୍କୁ ବେଆଇନ ଭାବରେ ଛଟେଇ କରିଦିଆଗଲା। ଆଉ ଗତ 4 ତାରିଖରେ ଆମର ନ୍ୟାସନାଲ ଟିମ୍ 2 ଜଣ ଆସିଥିଲେ ଆଉ ଆମର ସିନିୟର ଡିଏମ୍ଇ ଲିଙ୍ଗରାଜ ସାର୍ଙ୍କ ସାଙ୍ଗରେ ଭେଟ ହେଲା। ଆମେ ତାଙ୍କୁ କହିଲୁ ଯେ ତାଙ୍କ କଥା ବିଚାର କରିବାକୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ କଥା ବିଚାର କରିବେ ବୋଲିକି। କିନ୍ତୁ ତା 8 ଦିନ ପରେ ଭୀମ ଆର୍ମି ସପୋର୍ଟେଡ୍ 10 ଜଣ ପିଲାଙ୍କୁ ବେଆଇନ ଭାବରେ ବରଖାସ୍ତ କରାହେଇଛି। ଏଥିପାଇଁ ଗତକାଲି ଏଇ କାମ ହେଇଛି। ସେଥିପାଇଁ ଆଜି ଆମେ ଆମରଣ ଅନଶନରେ ବସିଛୁ।
ଦିଅନ୍ତୁ।
ସାର୍, ମୋ ନାଁ ହେଲା ବାଦଲ କୁମାର ମହାନ୍ତି। ମୁଁ ସାର୍ ଖୋର୍ଦ୍ଧା ରୋଡ଼ ୱାଟରିଂ ଡିଭିଜନରେ କାମ କରୁଛି। ସାର୍।
କ'ଣ ହେଇଥିଲା ସେଦିନ, କାହିଁ ଛଟେଇ କରିଦେଲେ?
ସାର୍, ଆମକୁ ମାଗୁଥିଲେ, କିଛି ଦିନ ତଳେ ମାଗିଲେ ବଣ୍ଡ ପେପର ଦିଅନ୍ତୁ, ଯିଏକି ଆମର କୋର୍ଟ ପେପର, 50 50 ଟଙ୍କିଆ କୋର୍ଟ ପେପର ଆମକୁ ଦେବାକୁ କହିଲେ। ଆମେ ସମସ୍ତେ ମନା କଲୁ ସାର୍। ସେଥିପାଇଁ ସେ ସାର୍ ବହୁ ବହୁ ଲାଳସା ଦେଖେଇଲେ, କହିଲେ ନାଇଁ, ଦେଇଦିଅ, ତମ ପିଏଫ୍, ତମ ଘର ବାଡ଼ି ବିକ୍ରି ହେଉନି, ତମର ଏଇଟା ଯିବ, ତମ ପିଏଫ୍ ଏସ୍ଆଇ ଠିକ୍ରେ ବନ୍ଧା ହେଉଛି।
କିଏ ସେ କହିଲେ?
ସାର୍, ଆମକୁ କହିଲେ ବିଚି ସ୍ୱାଇଁ, ଯିଏ ଆମର ଅଛନ୍ତି ପେଟି କଣ୍ଡକ୍ଟର, ସିଏ ଆମର ଅଛନ୍ତି। ସେ କହିଲେ ଯେ କହିଲେ ତମେ। ସାର୍, ମୁଁ ଦେଇଛି 30,000 ଟଙ୍କା ଦେଇଛି ସାର୍। ନାଇଁ ସାର୍, ତାଙ୍କୁ ତଡ଼ି ଦିଆଗଲା। ସିଏ ଆମେ ଗୋଟେ ଥର ବସିଥିଲୁ, ତାଙ୍କର ଆମର ବସିଲୁ ଆମର ଆରପିଏଫ୍ ଅଫିସରେ। ସିଏ କହିଲେ ଆମେ କାମ କରିବୁ, ଆମେ କହିଲୁ ଆମେ କାମ କରିବୁ। ଆମ ଭିତରେ ଇଏ ହେଲା, ତାପରେ ଆମକୁ ବସେଇଲେ ନେଇ। ସାର୍, ଶଶାଙ୍କ କୁମାର ରାଉତରାୟ ଏମିତି ଜଣେ ଅଛନ୍ତି ସାର୍, ସୁପରଭାଇଜର ସେ ଆମ ଭଳିଆ ବି ପାଣି ଲଗାଉଛନ୍ତି ସେ, କିନ୍ତୁ ଆମକୁ ସାର୍ ହଇରାଣ କରୁଛନ୍ତି, ଆମକୁ ବହୁ ପ୍ରକାର ଇଏ କରୁଛନ୍ତି, ମିଛ ସତ କହିକି।
ଭୁବନେଶ୍ୱରରୁ ଚେତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।